ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡିଶା ମୋ ପରିବାର ତରଫରୁ ମୋହନା କଲ୍ୟାଣ ମଣ୍ଡପଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଶ୍ରୀମତୀ ଇନ୍ଦିରା ପଟ୍ଟନାୟକ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ଯୁବ ସଭାପତି ଲିଙ୍ଗରାଜ, ଜିଲ୍ଲା ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ପାରଳା ରାଜମାତା ସୁଶ୍ରୀ କଲ୍ୟାଣ ଗଜପତି, ଜିଲ୍ଲା ଉପସଭାପତି ଅନ୍ତର୍ଜାମୀ ଗମାଙ୍ଗ, ଜିଲ୍ଲା ଉପସଭାପତି ଦଣ୍ଡାସୀ ସାହୁ, ଜିଲ୍ଲା ଯୁବ ସମ୍ପାଦକ ଫିରୋଜ ପଟ୍ଟନାୟକ, ବ୍ଲକ ସଭାପତି ରଞ୍ଜୀବ ଶବର, ବ୍ଲକ ଅଧ୍ୟକ୍ଷ ସୁଖୀ ଶବର, ରାଜେନ୍ଦ୍ର ନାୟକ, ଶିବ ସାହୁ, ଦୀନବନ୍ଧୁ ସାହୁ, ଉମା ସାହୁ, ଭାସ୍କର ସାହୁ ଏବଂ ଦଳର ଅନେକ କର୍ମୀ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି।